ମୁଖମଣ୍ଡଳେ ବିଷାଦର ଛାୟା, ଜାଣିକି ପାରେ ପ୍ରଭୁ ଅଭିଳାଷ ଦବ।
ପରମ ଦୟାଳୁ ନିତ୍ୟାନନ୍ଦର ପ୍ରାଣପ୍ରିୟ ହରିଦାସ, ପରମ ସୁହୃଦ ମମ ସକଳ ବୈଷ୍ଣବ। ଶୁଣ ସର୍ବେ, ପ୍ରକାଶ ମୋର ଅନ୍ତରର ଅବ୍ୟକ୍ତ ବେଦନା। କ୍ରମେ କ୍ରମେ ଯାଏ ଜୀବ ଶମନ ଅଳୟ, ଜନ୍ମ ଜନ୍ମାନ୍ତର ସହେ ତ୍ରିତାପର ଜ୍ୱାଳା। ଭୋଗ ଶୋକ ଜନ୍ମ ମୃତ୍ୟୁ ଚିରସାଥୀ ତାର। କେବେ କିମ୍ବା ଉଦାସୀନ ମାନବ ସମାଜ ମୁହୂର୍ତ୍ତ ବି କରେ ନାହିଁ ଶ୍ରୀହରି କୀର୍ତ୍ତନ। ଏବେ କି ସେ ବୁଝୁନାହିଁ, କଳି ଯୁଗେ ନାମ ରୂପେ କୃଷ୍ଣ ଅବତାର, ସର୍ବ ପାପ ବିନାଶନ ସର୍ବ ଶୋକ ହର। ଶ୍ରୀହରି ଭଜନ ହୁଏ ସର୍ବ ଦୁଃଖ ଦୂର, ସକଳ ସଙ୍କଟେ ଶାନ୍ତି ଶ୍ରୀହରି ଭଜନ। କେବେ ଭାଇ, କେବେ ଭାଇ ଆସିବ ସେ ସୁଖଦ ସମୟ? ଦୁଃଖ ରାତି ଅବସାନେ କେବେ ହବ ନବ ସୂର୍ଯ୍ୟାଦୟ? କୃଷ୍ଣ ପ୍ରେମେ ବିଶ୍ୱବାସୀ ହେବେ ପ୍ରଭାବିତ, ବୁଝିବେ ମଙ୍ଗଳମୟ ନାମର।
ଇଚ୍ଛାମୟ ପୁରୁଷ ଆପଣ, ତମ ଇଚ୍ଛା ମାତ୍ର ବିଶ୍ୱ ସକଳ ଜ୍ଞାନ।
କିନ୍ତୁ ଅଦ୍ୟାବଧି ଇଚ୍ଛା ମମ ହେଲାନି ପୂରଣ। କ୍ରନ୍ଦିତ ଧରଣୀ କକ୍ଷେ ଆସିଲାନି ପ୍ରେମର ପ୍ଲାବନ। କଣ୍ଠେ କଣ୍ଠେ ଫୁଟିଲାନି ହରିନାମର ଅମିୟ ସଙ୍ଗୀତ। ହେଲା ନାହିଁ, ହେଲା ନାହିଁ ହରିନାମ ମହତ ପ୍ରଚାର।
ତବ ଇଚ୍ଛାକୃତି ଏହି ବିଶ୍ୱ ଚରାଚରେ ଅତୀବ ଦୁର୍ବଳ ସର୍ବ କଳିହତ ଜୀବ। ଅବିସ୍ମରଣୀୟ କେଉଁ ଅନାଦି କାଳରୁ କୃଷ୍ଣ ବହିର୍ମୁଖ ହୋଇ ମାୟାକୃତ କାରାଗାର ସଂସାର ବନ୍ଧନେ ବାନ୍ଧି ହୋଇ ଭୋଗୁଅଛି ଅଶେଷ ଯନ୍ତ୍ରଣା। ତୁମ୍ଭେ ଜଣୁ ଏକମାତ୍ର ସୁହୃଦ ବାନ୍ଧବ, ଜୀବର ନିସ୍ତାର ଚିନ୍ତା କର ଅବିରତ।
ହରିଦାସ।
ଗୋପନ ନ ରଖି ପ୍ରଭୁ ନିଜ ମନୋଭାବ ଏବେ ପ୍ରକାଶ କରନ୍ତୁ, ପ୍ରକାଶ କରନ୍ତୁ ଏହି ଦାସାଧମ ପ୍ରତି। କିଭାବେ ଘୁଞ୍ଚିବ ତବ ଅନ୍ତର ବେଦନା?
ଆଦେଶ କରନ୍ତୁ ପ୍ରଭୁ।
କିଭାବେ ଘୁଞ୍ଚିବ ତବ ଅନ୍ତର ବେଦନା?
ଆଦେଶ କରନ୍ତୁ।
କିଭାବେ ଘୁଞ୍ଚିବ ତବ ଅନ୍ତର ବେଦନା?
ଶୁଣ ଶୁଣ ନିତ୍ୟାନନ୍ଦ, ଶୁଣ ହରିଦାସ, ସର୍ବତ୍ର ମୋ ଆଜ୍ଞା ତୁମେ କରିବ ପ୍ରକାଶ। ପ୍ରତି ଘରେ ଘରେ ଯାଇ କର ଏ ଭିକ୍ଷା, କହ କୃଷ୍ଣ, ଭଜ କୃଷ୍ଣ, କର କୃଷ୍ଣ ଶିକ୍ଷା।
ହରି ନାମ ହରି ନାମ ହରି ନାମୈବ କେବଳମ୍, କଲୌ ନାସ୍ତୈବ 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 ଗତିରନ୍ୟଥା।
କଳିଯୁଗ ଧର୍ମ ହୁଏ କୃଷ୍ଣ ନାମ ସଂକୀର୍ତ୍ତନ, ଏତଦ୍ ବିନା ବଦ୍ଧ ଜୀବ ନ ହେବ ଉଦ୍ଧାର। ଯୁଗେ ଯୁଗେ କୃଷ୍ଣଚନ୍ଦ୍ର ଏକମାତ୍ର ପରମ ପୁରୁଷ, ଭଗବାନ ସର୍ବ ଅଗ୍ରବନ୍ଦ୍ୟ। ହରେ କୃଷ୍ଣ ମହାମନ୍ତ୍ର ସଦା ଭଜନୀୟ। ଅତଏବ ଆଜ୍ଞା ମୋର ସକଳ ବୈଷ୍ଣବେ, ପୃଥିବୀରେ ଅଛି ଯତେ ନଗର ଆଦି ଗ୍ରାମ, ସର୍ବତ୍ର ପ୍ରଚାର କର ଶ୍ରୀକୃଷ୍ଣଙ୍କ ନାମ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ତ୍ରିତାପ ଜ୍ୱରରୁ ମୁକ୍ତ ହେଉ ମନୁଷ୍ୟ ପ୍ରତିଟି ମାନବ। ଶ୍ରୀକୃଷ୍ଣ ଭାବନାମୃତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ପ୍ରାକୃତ ଧ୍ୱନି ତରଙ୍ଗରେ ପ୍ରକମ୍ପିତ ହେଉ ବିଶ୍ୱ ଆକାଶ ପବନ। ଯାଅ ନିତ୍ୟାନନ୍ଦ, ଯାଅ ହରିଦାସ, ଯଥାଶୀଘ୍ର କର ତୁମ୍ଭେ ନାମର ପ୍ରଚାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ସଂସାର ଅତୀବ ବିଚିତ୍ର, ଅଶାଶ୍ୱତ, ଦୁଃଖାଳୟ, ମାୟାର ଆଗାର। ମଧ୍ୟ ତାର ନଶ୍ୱର ଏ ଜୀବନର ସ୍ଥିତି। ପଦ୍ମ ପତ୍ରେ ପାରେ ବିନ୍ଦୁ ସମ ସତତ ଅସ୍ଥିର। ଏ ଶରୀର ମଳ ମୂତ୍ର ପୂତେ ଗନ୍ଧମୟ। ପଞ୍ଚଭୂତେ ପଞ୍ଚଭୂତେ ଲୀନ ହେବ ମରଣାନ୍ତେ ନିଶ୍ଚୟ। ମୂର୍ଖ ସେହି, ମୂର୍ଖ ସେହି ବିଳାସ ବ୍ୟସନ ଯାର ଜୀବନର ଲକ୍ଷ୍ୟ। ସଂସାରର ଶ୍ରେଷ୍ଠ ବସ୍ତୁ ହରିନାମ ମାତ୍ର। ଅତଏବ ମାୟା ମୋହ କରି ପରିତ୍ୟାଗ, ଭକ୍ତ ସଙ୍ଗେ ଭକ୍ତ ସଙ୍ଗେ କର ସଦା ଶ୍ରୀହରି କୀର୍ତ୍ତନ। ଦୁର୍ଲଭ ମାନବ ଜନ୍ମ ହୋଇବ ସାର୍ଥକ। ଆନନ୍ଦେ ଏକବାର ହରି।
ଆସ ଆସ ଜଗତର ମାୟାମୁଗ୍ଧ ଜୀବ, ଉଚ୍ଚ କଣ୍ଠେ କର କୃଷ୍ଣ ନାମ ସଂକୀର୍ତ୍ତନ।
ଆନନ୍ଦ ଏକବାର ହରି।
ହୋଇବ ଅନର୍ଥ ନାଶ, ଦୁସ୍ତର ଏ ଭବାର୍ଣ୍ଣବ ହୋଇବେ ନିସ୍ତାର। ହାୟ ହାୟ ମାୟାର ସଂଘାତ ସହି ଜନ୍ମ ଜନ୍ମାନ୍ତର ଅତିକ୍ରାନ୍ତ କେତେ ଯୁଗ କେତେ ମନ୍ୱନ୍ତର। କୃମି କୀଟ ପଶୁ ପକ୍ଷୀ ଦେବେ ତଥାପି ଏ ଜଗଚକ୍ର ହେଲା ନିରୁକ୍ତ। ନାମେ ରୁଚି ଜୀବେ ଦୟା ଭକ୍ତି ଭଗବାନେ ସର୍ବଶାସ୍ତ୍ର ସାର ମର୍ମ। ବିସ୍ମୃତ ହୋଇଛ ତୁମେ ମାୟାବଦ୍ଧ ଜୀବ, ଲଭିବାକୁ ମାୟାର ବନ୍ଧନ ଉଚ୍ଚ କଣ୍ଠେ କର କୃଷ୍ଣ ନାମ।
ଜୟ ପ୍ରେମାନନ୍ଦ ହରି।
ପ୍ରେମ ଦାତା ନିତାଇ ବୋଲେ ଗୌର ହରି ହରି ବୋଲ। ପ୍ରେମ ଦାତା ନିତାଇ ବୋଲେ, ପ୍ରେମ ଦାତା ନିତାଇ ବୋଲେ ଗୌର ହରି ହରି ବୋଲ। ପ୍ରେମ ଦାତା ନିତାଇ ବୋଲେ ଗୌର ହରି, ପ୍ରେମ ଦାତା ନିତାଇ ବୋଲେ ଗୌର ହରି ହରି ବୋଲ। ପ୍ରେମ ଦାତା ନିତାଇ ବୋଲେ ଗୌର ହରି ହରି ବୋଲ।
ଗୌରାଙ୍ଗ, ଗୌରାଙ୍ଗ, ଗୌରାଙ୍ଗ। ସମଗ୍ର ନବଦ୍ୱୀପବାସୀଙ୍କ ମୁଖରେ ସେଇ ଗୋଟାଏ ନାମ ଗୌରାଙ୍ଗ। ଅସହ୍ୟ, ଅସହ୍ୟ,
ଶତବାର ଅସହ୍ୟ, ସହସ୍ରବାର ଅସହ୍ୟ। ଆଉ ଗୋଟାଏ ମୂର୍ଖ ଅଜ୍ଞାନ, ଏ ସେ ପୁଣି ନବଦ୍ୱୀପର ଶ୍ରେଷ୍ଠ ପଣ୍ଡିତ। ଏ ଛେ ଛେ ଛେ, ଏ ତାର କଷ୍ଟ।
ମୁଁ କାଚ ପତ୍ର ପରି ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି କଳିପ୍ରସାଦ। ପବିତ୍ର ଶାକ୍ତ ପୀଠରେ ନଦିଆ ନବଦ୍ୱୀପ ମାଟିରେ ମୁଁ ବୈଷ୍ଣବ ଧର୍ମର ନାମ ଗନ୍ଧ ପର୍ଯ୍ୟନ୍ତ ରଖିଦେବି ନାହିଁ।
କେଉଁଠି ପାପତା ନାଶିନୀ ମା କାଳୀର ପୂଜା, ଆଉ କେଉଁଠି ତୁଳସୀ ପତ୍ରରେ କୃଷ୍ଣ ଆରାଧନା। ଏ ଛେ ଛେ ଛେ, ଏ ସବୁ ଅନାଚାରକୁ କୌଣସି ପାତ୍ର ସନ୍ତାନ ସହ୍ୟ କରିପାରେ ନାହିଁ। ଏ ଛେ ଛେ ଛେ।
କିନ୍ତୁ ସହ୍ୟ କରିଛ ତ? ସେଇ ଯେ ସେଦିନ ଶ୍ରୀହଟ୍ଟରୁ ଦରିଦ୍ର ବ୍ରାହ୍ମଣ ଜଗନ୍ନାଥ ମିଶ୍ର ଏ ନଦିଆ ନବଦ୍ୱୀପକୁ ଆସି ବସତି ସ୍ଥାପନ କଲା। କେଇଟା ଦିନ ଭିତରେ ପୁଅ ତାର ସମଗ୍ର ନବଦ୍ୱୀପର ଗୁରୁ ହୋଇ ଉଠିଲା। ଦେଖୁ ଦେଖୁ ତୁମ ମୋ ପରି ବହୁ ଭଦ୍ର ସନ୍ତାନ ତା ଦଳରେ ଯୋଗ ଦେଇ କୃଷ୍ଣ କୃଷ୍ଣ କହି ଚିତ୍କାର କରି ନଦିଆର ଶାନ୍ତି ଭଙ୍ଗ କରିବାରେ ଲାଗି ପଡ଼ିଲେ।
ବଦଙ୍ଗ, ବଦଙ୍ଗ, ଏ ଦେହରେ ଗେହ୍ଲା ଲାଗୁଛି। ଏବେ ମରିବାର ସମୟ ଆସିଯାଇଛି, ମରିବାର ସମୟ।
ସମସ୍ତଙ୍କର ମୃତ୍ୟୁ ପୂର୍ବରୁ ମୁଁ ସେ କୁଳାଙ୍ଗାର ଗୌରବ ଯାହାର ପ୍ରବଚନାରେ ପବିତ୍ର ଶାକ୍ତ ଧର୍ମ ଆଜି ଏ ନଦିଆ ନବଦ୍ୱୀପ ମାଟିରୁ ବିଲୁପ୍ତ ହେବାକୁ ବସିଛି। ମୁଁ ତାକୁ କଦାପି କ୍ଷମା ଦେବି ନାହିଁ।
ଆମର କ୍ଷମା ଦେଲେ ମଧ୍ୟ ମା କାଳୀ ତାକୁ କଦାପି କ୍ଷମା ଦେବେ ନାହିଁ। ଓ ମା କାଳୀ ତାକୁ କ୍ଷମା ଦେଲେ ମଧ୍ୟ ମୁଁ ତାକୁ କଦାପି କ୍ଷମା ଦେବି ନାହିଁ। ମୁଁ କିପରି ଜାଣିଲି ଆଜ୍ଞା? ଏ ଜାଣିବାର କଣ ଅଛି? ଏ ଜଗନ୍ନାଥ ମିଶ୍ର ପରିବାରଟା ଗୋଟେ ଅଭିଶପ୍ତ ପରିବାର।
ଅଭିଶପ୍ତ?
ହଁ, ଅଭିଶପ୍ତ ପରିବାର।
ଅଭିଶପ୍ତ।
ଏ ନୁହେଁ ତ ଆଉ କଣ? ଏଇ ଦେଖୁନାହାନ୍ତି ଆଜ୍ଞା, ଏ ଜଗନ୍ନାଥ ମିଶ୍ର ପର ପୁଅ, ଏ ସେଇ ବିଶ୍ୱରୂପ, ବିଶ୍ୱରୂପ।
ଶୁଣିଛି, ଶୁଣିଛି କାଳୀ ପ୍ରସାଦ, ସେଇଟା କୁଆଡେ ବାବାଜୀ ହେଇଗଲା। କାଳୀ ପ୍ରସାଦ।
ଆଜ୍ଞା, କାଳିକା ଟୁକାଇ ନିମାଇ, ଯାହାର ସୈତାନରେ ନବଦ୍ୱୀପର ଗୋଷ୍ଠୀଗତ ଜୀବନ ଆଜି ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ତାର ପ୍ରଥମ ପକ୍ଷ ସ୍ତ୍ରୀଟା ଆଜ୍ଞା ଏ ସର୍ପ ଆଜ୍ଞା, ପ୍ରଥମ ପକ୍ଷ ସ୍ତ୍ରୀଟା ଆଜ୍ଞା ସର୍ପଦଂଶନରେ ହେଲିଆ ସାଙ୍ଗ କଲା। ଏତେ କଥା କଣ ଆପଣଙ୍କ କାନକୁ ଆସିନାହିଁ? ତେଣୁ ମୁଁ କହୁଥିଲି ଏ ବଂଶଟାକୁ ଅଭିଶପ୍ତ କରିବା।
ତୁମ ବାକ୍ୟ 100ରୁ 100 ଭାଗ ଠିକ କାଳୀ ପ୍ରସାଦ।
ଆଜ୍ଞା।
ଶୁଣ, ଆଜି ଅର୍ଦ୍ଧରାତ୍ରରେ ମୋ ଗୃହରେ ମା କାଳୀଙ୍କର ପୂଜା ଅର୍ଚ୍ଚନା ହେବ।
ଆଜ୍ଞା।
ତୁମକୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବ।
ନିଶ୍ଚୟ ଆଜ୍ଞା। ଏଇ ଯୋଉ ଏଇ ପବିତ୍ର କାରଣବାରୀ ପାର କରି ଆପଣଙ୍କୁ ସାହାଯ୍ୟ।
ତୁମେ ଅତ୍ୟନ୍ତ ବୁଦ୍ଧିମାନ କାଳୀ ପ୍ରସାଦ।
ଆଜ୍ଞା।
ସେଥିପାଇଁ ମୁଁ ତୁମକୁ ଶ୍ରଦ୍ଧା କରେ।
ଆପଣଙ୍କ ପରି ମହତ ବ୍ୟକ୍ତିଙ୍କର ସ୍ନେହ ଶ୍ରଦ୍ଧା ପାଇ ଏ ଅଧମର ଜୀବନ ସାର୍ଥକ ହୋଇଛି ଆଜ୍ଞା। ଏ ପାଦ।
କାଳୀ ପ୍ରସାଦ, ଆଜି ଅର୍ଦ୍ଧରାତ୍ରରେ ମାଙ୍କର ପୂଜା ହେବ। ଆମର ଆମୋଦ ପ୍ରମୋଦର ଟିକେ ବ୍ୟବସ୍ଥା କରିବାକୁ ପଡିବ।
ଆଜ୍ଞା।
ତୁମେ ଉତ୍ତୀର୍ଣ୍ଣ ସନ୍ଧ୍ୟାରେ ଆସିବ।
ଆଜ୍ଞା।
ଆଉ ମାତୃ ପୂଜାର ପ୍ରଥମ ପର୍ଯ୍ୟାୟରେ କିଛିଟା ନୃତ୍ୟ ଗୀତ କରିବାକୁ ଯେପରି ଭୁଲି ନ ଯାଅ। କଣ ମନେ ରହିଲା?
ଆଜ୍ଞା, ଏ ସେ କଥା କଣ ଆଉ ମୁଁ ବାକି ରଖି ଆସିଅଛି ଆଜ୍ଞା? ଏ କାଳୀ ପ୍ରସାଦ ବାକି ରଖି ନାହିଁ। ଏ ନବଦ୍ୱୀପର ସେଇ ବସରାଏ ଗୋଲାପ।
ବସରାଇ ଗୋଲାପ?
ହଁ, ମାନେ ରୂପଶ୍ରୀ ରୂପାବାଇ, ରୂପଶ୍ରୀ ରୂପାବାଇକୁ ଆପଣଙ୍କ ନିକଟକୁ
ଗୋଟାଏ ଦିଗରେ ହେବ ଷୋଡ଼ଶ ଉପଚାରରେ ମା କାଳୀର ପୂଜା, ଆଉ ଅନ୍ୟ ଦିଗରେ ଭକ୍ତ ସମାବେଶରେ ଶୁଣିବ ରୂପସୀ ରୂପାବାଇର ନୁପୁର ନୁପୁର ନୀପୁରର ତାଳେ ତାଳେ ସୁରା ସାକିର ସ୍ୱରା। ଆରେ, ଏ ସବୁକୁ ବାଦ କଲେ ଧର୍ମର ସ୍ଥିତି ବଦଳି ଯିବ ଯେ। କଣ ବୁଝିଲ?
କହିବା ହୁଅନ୍ତୁ।
ଗୋଟାଏ କଥାରେ ମୁଁ କିନ୍ତୁ ସନ୍ଦିଗ୍ଧ।
କିନ୍ତୁ କିଛି ରଖନ୍ତୁ ନାହିଁ ଆଜ୍ଞା। ସଫା କରି ସବୁ କିଛି ଖୋଲା ଖୋଲା କହିଚାଲନ୍ତୁ, ଖୋଲା ଖୋଲା।
ଗୌରାଙ୍ଗ ମାନେ ସେ ନିମାଇର କଥା କହୁଥିଲି। ନବଦ୍ୱୀପର ଶ୍ରେଷ୍ଠ ପଣ୍ଡିତ ମହାଶୟଙ୍କୁ ଏ ପ୍ରେମଭୂତ ଗ୍ରାସ କଲା କିପରି?
ଲୋକେ କୁହନ୍ତି ପିତା ଜଗନ୍ନାଥ ମିଶ୍ରର ମୃତ୍ୟୁ ପରେ ଏ ନିମାଇ ଏ ଗୟାଧାମକୁ ପିଣ୍ଡଦାନ କରିବାକୁ ଯାଇ ବିଷ୍ଣୁ ପାଦ ପଦ୍ମ ଦର୍ଶନ କରୁ କରୁ ଏ ନିମାଇର ଭାଣ୍ଡ ମାତ୍ର ଆଜ୍ଞା, ଏବେ ପୁଣି କଣ?
ଶଳା, ମତେ ଶଳା କଲୁ? ଶଳା, ମୁଁ ତ ବଡ ଭାଇ। ଶଳା ଗୁରୁଜନ, ମତେ ଶଳା କଲୁ?
ଆବେ ଶଳା, ରାସ୍ତା ଲୋକଙ୍କୁ ଆରେ ଶଳା, ଚାନ୍ଦା କରି ଶଳା ପାରି ଯେତେ।
କେବେ କେ କିଏ ସେଠି ଭାଇ? କେ କିଏ ସେଠି ଭାଇ? ଶଳା, ଆରେ ବାଘ ଛେଳି ଶଳା ଗୋଟେ ଘାଟରୁ ପାଣି ପିଅନ୍ତି। ବେ, ଆମ ରାତ କିଏ ଅଛି ଭାଇ?
ଆବେ ଶଳା, ବିଲକୁଲ କେହି ନାହିଁ ବେ ଶଳା।
ବିଲକୁଲ।
ଆବେ ପର ମା ଭଉଣୀକୁ ବେଶ ରାସ୍ତାରେ ଉଠେଇ ଆଣି ରାଜଗାନ କରିବାର କ୍ଷମତା ଆମ ଦି ଜଣ ବ୍ୟତୀତ ଏ ନବଦ୍ୱୀପର ଆଉ କାହାର ଅଛି ବେ ଶଳା?
କାହାର ନାହିଁ ବେ ଶଳା, କାହାର ନାହିଁ। ଏବେ ଶୁଣ, ତୁ ମତେ ଆଉ ଶଳା ବି କହିବୁ। ଏ ମୁଁ ତୋ ଗୁରୁଜନ, ମୋ ଗୁରୁଜନ।
ଗୁରୁ ନା ଗୋରୁ?
ଶଳା ନିଶା ହେଇଗଲାଣି, ଶଳା ନିଶା ହେଇଗଲାଣି। ଆରେ ମାଧାଇ, ଏ ଶଳା ଗୁରୁ ଆଉ ଏ ଶଳା ଗୋରୁ ଉଭୟ ସମାନ।
କେମିତି ସମାନ କହିଲୁ?
ସମାନ।
କେମିତି ବେ?
ସମାନ।
ଆରେ ଶଳା ଚୁତିଆ ଶଳା।
ଶୁଣ, ଏ ଶୁଣ ରେ, ଶୁଣ ରାଜା, ଶୁଣ। ଏ ଶଳା ଗୁରୁ, ଏ ଶଳା ଗୁରୁ ଦିଏ, ଏ ଶଳା ଗୋରୁ ବି ଦିଏ।
କଣ ଦିଏ ବେ? କଣ ଦିଏ କହୁନୁ ବେ?
ଗୁରୁ ଦିଏ, ଗୁରୁ ଦିଏ କ୍ଷୀର, ଶଳା ଗୋରୁ ଦିଏ ମନ୍ତ୍ର।
ଏ ଶଳା ନା କି ଶଳା ଶଳା ଗୋରୁ ଦିଏ କ୍ଷୀର, ମୁଁ ଦିଏ ମନ୍ତ୍ର।
ଏ ଶଳା ଉଲ୍ଟା ହେଇଗଲା ରେ। ଏ ଶୁଣ, ଶୁଣ, ଶୁଣ।
ଶଳା ଏ ଶୁଣ।
ଶୁଣ, ଶୁଣ, ଶୁଣ।
ଶଳା ତୁ ଶଳା ଟିକେ ପାଦ ପାଦ ଧରିକି ଦେ ଶଳା, ଟିକେ ଦେ ପାଦ।
ନା ରେ, ଶୁଣ, ଶୁଣ, ଶୁଣ। ଏ ଏ ଏ ଏ।
ଶଳା ତୋ ପାଦ କାଇଁ ଏ ତ ବଢିଆ ପାଦ ବେ। ଏ ଶଳା ବଢିଆ ପାଦ ତୋର ରେ। ଏ ଶଳା ତୋର ଖାଣ୍ଟି ପଣ୍ଡିତ ବେ ନବଦ୍ୱୀପରେ। ଏ ଶଳା ବହୁତ ବୈଷ୍ଣବ, ବହୁତ ଶିଷ୍ୟ ଆସୁଛି ତୋ ପାଖକୁ।
ଶଳା ଟୋଲ ଖୋଲିବୁ କହିଲା, ଟୋଲ ଖୋଲିଦେ। ଶଳା ଟୋଲ ଖୋଲିବୁ କୋଉ ଦୁକାନେ? ଏ ମାଧାଇ, ଶଳା ବୈଷ୍ଣବ ହେଇଯିବି।
ତୁ ଶଳା ବୈଷ୍ଣବ ହବୁ ବେ?
ବିଲକୁଲ ବୈଷ୍ଣବ ହେଇଯିବି।
ଆରେ ଶଳା ତୁ ବୈଷ୍ଣବ ହବୁ?
ଏଇ ଶଳା ବ୍ରଜରସ ଆସ୍ୱାଦନ କରି ଜୀବନଟାକୁ ଉଡ଼େଇ ଦେବି।
ଆରେ ଶୁଣ, ଆରେ ଶୁଣ।
କୁହ, କୁହ।
ସେ ବ୍ରଜରସଟା କି ଜିନିଷ ମତେ କହିଲୁ। ଶୁଣ ଭାଇ, ଶଳା ଶୁଣ। ଆରେ ଶୁଣ, ସେଟା କଣ ଆମର ଏଇ ଯୋଉ ନିଶା ତ ବହୁତ ନିଶା ନା କଣ?
ଶଳା କହିଲା ୟାଠୁ ନିଶା, ଶଳା ୟାଠୁ ଆଉ ନିଶା ଅଛି ଦୁନିଆରେ?
ଆଉ ତୁ କାହିଁକି ବ୍ରଜରସ ଆକୃଷ୍ଟ ହଉଛୁ
ସେ ବ୍ରଜରସଟା ଗୋଟେ ଅଲଗା ଜିନିଷରେ ମାଧାଇ, ତୋତେ ପରେ ପଇସା ଦେବି।
ଆଉ କହ। ଆଉ
ଶଳା ମତେ ଟିକେ ନିଦ ଆସିଲାଣି, ମୁଁ ଟିକେ ଏଇ ଶୋଉଛି।
ଏଇଠି ଶୋଇ।
ଏଇ ଶୋଉଛି, ଏଇ ଶୋଉଛି।
ଏ ଶୁଣ, ମୁଁ ବର୍ତ୍ତମାନ ତୋତେ
ଏଇ ଶଳା ଏଇ ଶୋଉଛି, ଶୋଇଲି ରେ।
ଶୋଇଯା। ଆବେ ଶୋରେ ମଦୁଆ ଶୋ, ମଦରେ ତ ବେଶୀ ନିଶା ହୁଏ ତାହା। ଶୋଇ।
ଶଳା ପିନ୍ଧିଲା, ଶଳା ପିନ୍ଧିଦେଲା।
କିରେ ଶଳା, ସେ ପିନ୍ଧିଦେଲା ବେ?
ମଶା। ମଶା।
କାହିଁ ସେଇ ମଶା? ତାକୁ କରିବି ମୁଁ ବଦ୍ଧ।
ଛାଡ଼ିଦେ, ଛାଡ଼ିଦେ।
ମତେ ଛାଡ଼ିଦେ, ସେ ମଶା କାହିଁ, ମୁଁ କରିବି ତାକୁ ବଦ୍ଧ।
ଛାଡ଼ିଦେ ତାକୁ, ଛାଡ଼ିଦେ।
କାହିଁ?
ଛାଡ଼ିଦେ।
କୋଉଠିକି ଯିବା?
ଶଳା ସେଠି ସେ ଗଛ ମୂଳେ ଶଳା ଚାଲ। ଏ ଗଛ ମୂଳେ ଶଳା ମାଲ ଧର।
ହଁ।
ମାଲ ଧର।
କାହିଁ?
ମାଲ ଧର।
କାହିଁ ସେଇ ମଶା, ମତେ ଦେଖା।
ମାଲ ଧର, ପଳେଇଲା।
ଆବେ ଶଳା ମଶା କାହିଁ?
ପଳେଇଲା, ଚାଲ, ନିଦ ଲାଗିଲା, ଚାଲ।
ଏ,
ଚାଲ।
ରାଧା କୃଷ୍ଣ କାହ୍ନା ମୋରା ଯୁଗଳ କିଶୋରା, ଜୀବନେ ମରଣେ ଗତି ଥାନ ନାହିଁ ମୋରା, ଥାନ ନାହିଁ ମୋରା। କାଳିନ୍ଦୀର କୂଳେ ତୁମି ବାରମ୍ବାର
ଶଳା ସତେ ତ ଏ ଶଳା ପ୍ରକାର ଏ ଶଳା ଖୁଡୁଣି ନଡ଼ିଆ ପରି ଅଟତାର ମୁଣ୍ଡ, ଶଳା ତା ଶାଗୁକ ଚୈତନ୍ୟ ଚାଖଣ୍ଡ, ଶଳା ନାକରେ ଶଳା ବଗଛଣ୍ଡ ପରି ତିରକର ଶୁଣ୍ଢ। ଆରେ ଗୋସାଇ ମହାପ୍ରଭୁ, ତମେ କିବା ଋଷି ମାରକଣ୍ଡ।
ଶଳା ବାବା କହୁଛୁ ପ୍ରାଣକାନ୍ତ କହ, ପ୍ରାଣକାନ୍ତ କବେ।
ଆରେ ବାବା, ଦେଖୁନି ଶଳା ଏଇଟା ଅଧା ଅଣ୍ଡା ଅଧା ମାଇବେ, ଶଳା ଅଧା ଅଣ୍ଡା ଅଧା ମାଇବେ, ଶଳା ଅଧା ଅଣ୍ଡା ନେବେ।
ନହେଲେ ଶଳା ଏମିତି ମାରିବି ଶଳାକୁ, ଶଳା ବାବା ଶଳା ଦେବି କିଏ ତୁ କହ।
ମୁଁ ସଂସାର ତ୍ୟାଗୀ ବାବାଜୀ, ଭିକ୍ଷା ଉଦ୍ଦେଶ୍ୟରେ ପାହାନ୍ତର ଘୁରି ବୁଲୁଛି।
ଏ ବାବାଜୀ, ଶଳା ଏ ଝୁଲାରେ କଣ ରଖୁଛୁ କହ?
ଏ ଝୁଲା, ଭିକା ଝୁଲି, ୟା ଭିତରେ ଭିକ୍ଷା ଲବ୍ଧ ଚାଉଳ ବ୍ୟତୀତ ଆଉ କିଛି ନାହିଁ, ଆଉ କିଛି ନାହିଁ।
ଏ ଝୁଲା କଣ? ବୋଲ କହିଲୁ।
ଏ ଶଳା ଗୋଟେ ନିର୍ଘାତ ଶଳା ଟୋକା।
ଅଳ୍ପ।
ନା ନା।
ଆରେ ଅଳ୍ପ।
ନା ନା, ମୁଁ ଡକାୟତ ଚୋର କି ଡକାୟତ ନୁହେଁ।
ଶଳା ଦିନରେ ଭିକ୍ଷା ମାଗିବା ଆଳରେ ଶଳା ଧନ ସମ୍ପତ୍ତିର ସନ୍ଧାନ କରୁଛୁ, ଶଳା ରାତି ଅନ୍ଧାରରେ ଆସି ଶଳା ଚୋରି ଡକାୟତି କରୁଛୁ।
ନା ନା, ମୁଁ ଚୋର କି ଡକାୟତ ନୁହଁ।
ଏ ଅଳ୍ପ।
ଶଳା ଏମିତି ମାରିବି ଶଳା ତୋ ବାବା ଶଳା ସତ କଥା।
ଆରେ ବାବା ଶୁଣ, ଯାହା ଗୋଟେ ଶଳା ବାବାଜୀ ଟିକେ କାମ ପଇଲେ ପଳେଇବା।
ହଁ। ହଁ, ଠିକ କହିଛୁ।
ପଳେଇବା।
ହଁ।
ଶଳା ପେରେ।
ନାଇଁ।
ଶଳା ମାନେ ତୋ ହାତ ଅପବିତ୍ର ହେଇଯିବ।
ଠିକ ଭାଇ, ତୁ ଠିକ କଥା, ତୋ ପାଦ ଧୋଇ ଆଗେ
ଏ ଶଳା ଦେ ପେରେ, ଏ ପେରେ ଶଳା ପେରେ ପେରେ।
ଏ ବାବା, ଆଗ ଟିକେ ତାର
ମୁଁ ହଉଛି ବୈଷ୍ଣବ ବାବାଜୀ, ମୁଁ ହଉଛି ବୈଷ୍ଣବ ବାବାଜୀ। ଏ ଅମେଧ ସ୍ପର୍ଶ କରିବା ମୋ ମହାପାପ।
ଏ ମଧ୍ୟ କଣ କହୁଛୁ ବେ? ଏଇଟା ଅଦ୍ଭୁତ।
ଶଳା କହିଲା ଅନେକ ଆରେ ଶଳା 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 ମାଟି ବେଶୀ ଶଳା ପେରିବା। ତୋ ବୋପା ଯିଏ ପିଇବ, ଶଳା ତୋ ବୋପାର ବୋପା ଯିଏ ପିଇବ କେମିତି ବାବା? ଆରେ ମହାରାଜ।
ନା ନା, ମୋ ଧର୍ମ ନଷ୍ଟ ହେଇଯିବ।
ପିଇବେ।
ମୋ ଧର୍ମ ନଷ୍ଟ ହେଇଯିବ।
ଶଳା ମୋର କି ଧର୍ମ ବେ?
ଆରେ ଶୁଣ ଶଳା, ଦେଖୁଛି ଶିକାର ଉଠିଲେ ଶଳା ଠିଆ କରିବରେ ଶଳା ତ ମାଟି ଅଛି ପେଇଦବା। ଏଇ।
ଏ କୃଷ୍ଣ।
ଏଇ।
ଆବେ କୃଷ୍ଣ କଣ ତୋ ବୋପାର ବ୍ୟକ୍ତିଗତ ସମ୍ପତ୍ତି ନା କଣ ବେ? ଆରେ କୃଷ୍ଣ ତୋ କଥା ଶୁଣିବ ଶଳା, ଆମ କଥା ଶୁଣିବନି? ଆରେ ଶଳା, ତୋ କଥା ସେ କୃଷ୍ଣ ବୁଝିବ, ଆମ କଥା କଣ ବୁଝିବନି ବେ?
ଆରେ ମହାରାଜ ଶୁଣ, ଏ ଶଳା ନ ପିଉ କଥା।
ହଁ।
ଧର ଶଳା, ଶଳା ମାଟି ବେଶୀ ପେଇଦବା। ଆରେ ଶଳା ଢାଳି ଦେ। ଶଳା ଶଳା ଢାଳି ଦେବା, ଶଳା ପବିତ୍ର ହେଇଯିବ, ଶଳା ପାଦର ମୁଣ୍ଡ ପବିତ୍ର ହେଇଯିବ।
ଶଳା ସ୍ନାନ କରି ଶଳା ପବିତ୍ର କରିଦବା ବେ।
ଢାଳେ ଏ ଢାଳ ଶଳା ଢାଳ।
ମଦସ୍ୟ ସହାୟ।
ଓମ୍ ପବିତ୍ରಂ ପବିତ୍ରಂ ପବିତ୍ରಂ। ଶଳା ଶଳା ଭାଗିଦେଲୁ, ଶଳା ଭାଗିଦେଲୁ, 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 ଶଳା ଏ ବାବାଜୀ, ଶଳା ଭିକ୍ଷା ଦେଇଦେ। ଏ ବ୍ୟାଗ ଶଳା ବାବାଜୀ ହେଇଛି, ଶଳା ସଂସାର ଛାଡି ବାବାଜୀ ହେଇଛି, ଶଳା ଝୁଲା ମଣିକାରେ ଶଳା ବୋ ଛାଡି ପାରୁନି, ଶଳା ବୋ ଛାଡି ପାରୁନି ବେ।
ବହୁତ ଲୋଭ ଅଛି ନା କଣ?
ଦେଖିଲୁ?
ଏ ଶଳା ବାଇଗଣ।
ଶଳା କଦଳୀ।
ଆଳୁ।
ଶଳା ସେଉ ରଖିଛି ବେ।
ଆରେ ଆବେ ଶଳା।
ଶଳା କହିଲା ଶଳା ଶଳା ପଥର ଦେବେ।
କୃଷ୍ଣ ପଥର।
କହିଲା ଶାଳ ଗ୍ରାମ।
Krishna Karuna Sindhu
ପଥର ଆଳୁ ବାଇଗଣ ରଖ।
Dinabandhu ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।
ଟିକେ ରକ୍ଷା କର ପ୍ରଭୁ। ଏମାନେ ଅଧମ ବ୍ୟକ୍ତି, ଏମାନେ କିଛି ଜାଣିପାରୁନାହାନ୍ତି। ତାଙ୍କୁ ଟିକେ କୃପା କର ପ୍ରଭୁ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ।
ଅସହ୍ୟ। ବ୍ରାହ୍ମଣ ସମାଜର ମଉଡମଣି, ହିନ୍ଦୁ ଧର୍ମର ପୃଷ୍ଠପୋଷକ, ଅର୍ଥାତ୍ ଧର୍ମ ଓ ସମାଜକୁ ସୁରକ୍ଷା ଦେବା ଆମ୍ଭର ପରମ କର୍ତ୍ତବ୍ୟ। କଣ କହୁଛ କାଳୀ ପ୍ରସାଦ?
ଠିକ ଆଜ୍ଞା, ଏକଦମ ଖାଣ୍ଟି କଥା କହିଛନ୍ତି। ସତ କହିବାକୁ ଗଲେ ଧର୍ମ ଆଉ ସମାଜ ତ ଆପଣଙ୍କ ପ୍ରଚେଷ୍ଟା ପରେ ଜୀବିତ ରହିଛି, କିନ୍ତୁ କଥା କଣ ଜାଣନ୍ତି ତର୍କତୀର୍ଥ ମହାଶୟ? ଏଇ ବୈଷ୍ଣବ ସମ୍ପ୍ରଦାୟ ଏ କୃଷ୍ଣ କୀର୍ତ୍ତନ ଛଳରେ ହାଡ଼ି, ଡମ୍ବ, କଣ୍ଡରା, ବାଉରି ଇତ୍ୟାଦି ଇତ୍ୟାଦି ନୀଚ ବର୍ଣ୍ଣ ଜାତି, ନିହାତି ନୀଚ ବର୍ଣ୍ଣ ଜାତି ଗୁଡ଼ାକୁ ନେଇକି ଗୁଡ଼ାଏ ଦଳ ବୃଦ୍ଧି କରିବାରେ ଲାଗିଛନ୍ତି, ଗୁଡ଼ାଏ ଦଳ ବୃଦ୍ଧି କରିବାରେ ଲାଗିଛନ୍ତି। ଯଥାଶୀଘ୍ର ଯଦି ଏହାର ବ୍ୟବସ୍ଥା ନ କରାଯାଏ, ତେବେ ଆମର ଧର୍ମ ରସାତଳକୁ ଚାଲିଯିବ। ଇଚ୍ଛେ।
ସେଥି ସକାଶେ ଚିନ୍ତା ନାହିଁ କାଳୀ ପ୍ରସାଦ। ଏଥର ଏମିତି ଔଷଧର ବ୍ୟବସ୍ଥା କରିଛି ଯେ ଏ ସବୁ ପ୍ରେମ ପାଗଳ ବୈଷ୍ଣବ ଗୁଡା ଏକାଥରେ ଚିତ୍ପଟାଙ୍ଗ।
ଆଜ୍ଞା, ଏକାଥରେ ଚିତ୍ପଟାଙ୍ଗ ଆଜ୍ଞା, ଏକାଥରେ ଚିତ୍ପଟାଙ୍ଗ।
ମାନେ ଚିରଦିନ ପାଇଁ ଏ ଉନ୍ମାଦ ରୋଗରୁ ତ୍ରାହି ପାଇଯିବେ।
ଏମନ୍ତ ବ୍ୟବସ୍ଥା।
କାଳୀ ପ୍ରସାଦ, ତମେ
ଆଜ୍ଞା, ବ୍ରାହ୍ମଣ
ଆଉ ମୁଁ କାଳୀ ପ୍ରସାଦ, ତମ ଦେହ ଆଉ ମୋ ପଇତା ଛୁଇଁ ପ୍ରତିଜ୍ଞା କରୁଛି କାଳୀ ପ୍ରସାଦ, ପବିତ୍ର ଶାକ୍ତ ପୀଠ ଏ ନଦିଆ ନବଦ୍ୱୀପ ମାଟିରୁ ବୈଷ୍ଣବ ଧର୍ମର ନାମ ଗନ୍ଧ ଲୋପ କରିଦେବି।
କଣ୍ଡରା। ଆଜ୍ଞା,
ନିଜ ହାତରେ ତାର ମୂଳୋତ୍ପାଟନ କରି ଯଦି ଗଙ୍ଗାରେ ବିସର୍ଜନ ନ ଦେଇଛି, ମୋ ନାଁ ତର୍କତୀର୍ଥ ବିଦ୍ୟାଭୂଷଣ ଶର୍ମା ନୁହେଁ।
ଆଉ ମୁଁ ମଧ୍ୟ କହି ରଖୁଛି, ହଁ, ମୁଁ ମଧ୍ୟ ବାରମ୍ବାର କହି ରଖୁଛି, ମୋ ନାଁ ମହାମହିମ ପ୍ରସିଦ୍ଧ ବିଶାରଦ କାଳୀ ପ୍ରସାଦ ନୁହେଁ। ସୁଦୁଚ୍ଛେ କଣ କହିଲେ ଆଜ୍ଞା?
କାଳୀ ପ୍ରସାଦ।
କଣ କହିଲେ ଆଜ୍ଞା?
କାଳୀ ପ୍ରସାଦ।
ଭୁଲ କହିଲେ, ଭୁଲ କହିଲେ। ଭଲ ଭାବରେ ମନେ ରଖନ୍ତୁ, ମୋ ନାମ ହେଉଛି ଶ୍ରୀ ଶ୍ରୀ ଶ୍ରୀମଦ୍ ଶ୍ରୀଲ ଶ୍ରୀଯୁକ୍ତ ଅଷ୍ଟଧାତୁରେ ନିର୍ମିତ, ଅଷ୍ଟରତ୍ନରେ ଖଚିତ, ଅଷ୍ଟଧାତୁରେ ବର୍ଣ୍ଣିତ, ତା ସହିତ ଯେ ଅଷ୍ଟମୃତ୍ତିକାରେ ଗଠିତ, ନବ ପୁଷ୍ପରେ ସୁଶୋଭିତ କାଳୀ ମାର ଏକମାତ୍ର ସଦାଭକ୍ତ କାଳୀ ପ୍ରସାଦ, କାଳୀ ପ୍ରସାଦ, କାଳୀ ପ୍ରସାଦ, ଜୟ ଜୟ କାଳୀ ପ୍ରସାଦ, କାଳୀ ପ୍ରସାଦ।
ଧନ୍ୟବାଦ।
କୁଆଡ଼େ ଗଲେ ହେ? କୁଆଡ଼େ ଗଲେ ହେ ଚତୁର୍ଥ ମାସ? କୁଆଡ଼େ ଗଲେ ହେ ଚତୁର୍ଥ ମାସ? ମୋର ସର୍ବନାଶ ହୋଇଗଲା, ମୋର ସର୍ବନାଶ ହୋଇଗଲା, ଏ ମୋର ସଂସାର ପୋଡ଼ିଗଳି ସରିଗଲା, ମୋର ସବୁ ବିନଷ୍ଟ ହୋଇଗଲା।
ଆରେ କଣ ହେଇଛି, କଣ ହେଇଛି କାଳୀ ପ୍ରସାଦ? ତମେ ଏମିତି ଚିତ୍କାର କରୁଛ କାହିଁକି? ଆରେ କଣ ହେଇଛି? ଆରେ କଣ ହେଇଛି କୁହ କାଳୀ ପ୍ରସାଦ।
ମୋର ସବୁ ସରିଗଲା ଆଜ୍ଞା, ମୋର ସବୁ।
ଆରେ କଣ ହେଇଛି?
ମୋର ମଣିଷ ପଣିଆ ସରିଗଲା ଆଜ୍ଞା, ମୋର ସୁନା ଏ ଦୁନିଆର ମୁଣ୍ଡ ଗୁଞ୍ଜିବାକୁ ଆଉ ମୋର ଆଜି ସ୍ଥାନ ନାହିଁ। କେତେ କଷ୍ଟରେ, କେତେ କଷ୍ଟରେ ମୁଁ ଖର୍ଚ୍ଚ ଫିକର କରି।
ଧୈର୍ଯ୍ୟ ଧର କାଳୀ ପ୍ରସାଦ। ଆରେ କଣ ହେଇଛି କୁହ?
କଣ ଆଜ୍ଞା କହିବି? ହଠାତ୍ ଅଗ୍ନିକାଣ୍ଡ ଘଟି ମୋ ଘରଟି ନିଆଁରେ ଭସ୍ମୀଭୂତ ହୋଇଗଲା। ତା ସହିତ ମୋର ପୁଅ ଆଉ ସ୍ତ୍ରୀ।
ଆରେ କଣ ହେଇଛି? ଆରେ କଣ ହେଇଛି ତମ ସ୍ତ୍ରୀର? ଆରେ କଣ ହେଇଛି ତମ
ସେଇ ନିଆଁରେ ପୋଡ଼ି ଗଲେ, ପାଉଁଶ ହୋଇଗଲେ। ଅକାଳରେ ମୋର ହସର ହାଟ ଭାଙ୍ଗିଗଲା। ପଣ୍ଡିତ ଘର କରି ଯାହା କିଛି ମୁଁ ରୋଜଗାର କରୁଛି, ସବୁ କିଛି ମୋର ଏଇ ନିୟତି ଭାଙ୍ଗି ଚୁରମାର କରିଦେଲା, ଚୁରମାର କରିଦେଲା। କଣ କରିବି ତର୍କତୀର୍ଥ ମହାଶୟ? ମତେ ବୁଝି ଦିଅ, ମତେ ବୁଝି ଦିଅ।
ଧୀର ହୁଅ କାଳୀ ପ୍ରସାଦ। ବିପଦରେ କାତର କିମ୍ବା ଅଧୀର ହେବା ଆଦୌ ଉଚିତ ନୁହେଁ। ଏ ଦୁନିଆଟା ହେଉଛି କ୍ଷଣ ଭଙ୍ଗୁର, ମାୟାମୟ। ତା ଭିତରେ ଯେତେ ଯାହା ଦେଖୁଛ ସବୁ ସ୍ୱପ୍ନବତ୍ ଅଳୀକ। ଆରେ ସ୍ତ୍ରୀ ଯାଇଛି ଯାଉ, ପୁତ୍ର ମରିଛି ମରୁ, ତୁମେ ତ ମରିଯାଇନାହ କାଳୀ ପ୍ରସାଦ। ଏତେ ଚିନ୍ତା କାହିଁକି? କାଳୀ ମାତାଙ୍କ କୃପାରୁ ତୁମେ ପୁଣି ସବୁ ଫେରି ପାଇବ।
ମରୁ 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 ତର୍କତୀର୍ଥ ମହାଶୟ, ଏ ମନକୁ ମୋର ପାପ ଛୁଉଁଛି। ଏଇ ମୋର ଏଇ ଧର୍ମଦୋଷୀ କାର୍ଯ୍ୟ ଯୋଗୁଁ ଏସବୁ ଅଘଟଣ ଅକାଳରେ ଘଟିଗଲା। ଏ ଧର୍ମ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଛି, ଧର୍ମ ମସ୍ତକରେ ମୁଁ ପ୍ରହାର କରିଛି। ଏ ତମରି ବୁଦ୍ଧିରେ ଅନ୍ଧ ହୋଇ ଏ ମୁଁ ବହୁତ କିଛି ପାପ କାର୍ଯ୍ୟ କରିଛି। ଏ ଯୁଗ ଧର୍ମ ହରିନାମ ସଂକୀର୍ତ୍ତନରେ ଆଘାତ ସୃଷ୍ଟି କରିଛି। ଏ ବିଷ୍ଣୁ ବୈଷ୍ଣବଙ୍କ ନିକଟରେ ଅପରାଧ କରିଛି। ଏ ତାର ପ୍ରତିଫଳ ମୁଁ ଏବେ ପାଇଯାଇଛି। ତର୍କତୀର୍ଥ ମହାଶୟ, ମୁଁ ଏବେ ପାଇଯାଇଛି। ବୈଷ୍ଣବ ଅପରାଧ ମୋର ସବୁ କିଛି ଏ ଧୂଳିସାତ କରିଦେଇଛି, ସବୁ କିଛି ଧୂଳିସାତ କରିଦେଇଛି। ମତେ ବୁଝିଦିଅ, ମତେ ବୁଝିଦିଅ ତର୍କତୀର୍ଥ ମହାଶୟ।
କାଳୀ ପ୍ରସାଦ,
ଏଇ ପାପର ପ୍ରାୟଶ୍ଚିତ ପାଇଁ, ଏଇ ପାପର ପ୍ରାୟଶ୍ଚିତ ପାଇଁ ଏ ପତିତ ପାବନୀ ଗଙ୍ଗାରେ ଭାସି ଦେବା ହିଁ ଏକମାତ୍ର ଏ କାରଣ। ହେ ମା ଗଙ୍ଗା, ଏ ତୋ କୂଳରେ ସ୍ଥାନ ଦେ।
କାଳୀ ପ୍ରସାଦ,
ଆଜ୍ଞା।
ଦେଖୁଛି ତୁମେ ସ୍ତ୍ରୀ ପୁତ୍ର ଶୋକରେ ଉନ୍ମାଦ ହୋଇ ହିତାହିତ ଜ୍ଞାନ ଶୂନ୍ୟ ହୋଇଯାଇଛ। ଅସଲି ତତ୍ତ୍ୱକୁ ଭୁଲି ଯାଇ ତୁମେ ପ୍ରଳାପ କରୁଛ। କାଳୀ ପ୍ରସାଦ, ପ୍ରସାଦ ଅର୍ଥ କୃପା, ଅର୍ଥାତ୍ ମା କାଳୀ ତୁମକୁ କୃପା କରିଛନ୍ତି। ଏବେ ତୁମର ବନ୍ଧନ ଫିଟି ଯାଇଛି, ଆଉ କାହିଁକି ସେ ମାୟାରେ ଲଟରପଟର ହେବାକୁ ଇଚ୍ଛା କରୁଛ କାଳୀ ପ୍ରସାଦ? ବରଂ ଏଣିକି ତାଙ୍କରି ସାଧନାରେ ମଗ୍ନ ରହି ବାକି ତକ ଆୟୁଷ କଟାଇ ଦିଅ। ଚିନ୍ତା ନାହିଁ କାଳୀ ପ୍ରସାଦ, ମୁଁ ତୁମକୁ ମୋ ଘରେ ଆଶ୍ରୟ ଦେବି। ଆସ, ଆସ କାଳୀ ପ୍ରସାଦ, ମୁଁ ତୁମକୁ ମୋ ଘରେ ଆଶ୍ରୟ ଦେବି। ଆସ। ଏ ନିଅ କାଳୀ ପ୍ରସାଦ, ଏ ନିଅ। ଏଇ କାରଣ ବାରିକୁ ପାନ କରି ତୁମେ ସମସ୍ତ ଜ୍ୱାଳା ଯନ୍ତ୍ରଣାକୁ ଭୁଲି ଯାଅ। ଦେଖିବ, ଦେଖିବ, ତୁମର ବାକି ତକ ଜୀବନ ଖୁବ ଆନନ୍ଦରେ କଟିବ। ଆରେ ନିଅ, ନିଅ କାଳୀ ପ୍ରସାଦ, ଆରେ ନିଅ, ନିଅ। ଏଇ ଶୁଣି ପାରୁଛ କାଳୀ ପ୍ରସାଦ? ଏ ଶବ୍ଦ ତୁମେ ଶୁଣି ପାରୁଛ? ନବଦ୍ୱୀପର ନାମଜାଦା ଗୁଣ୍ଡା ଦୁଇ ଭାଇ ଜଗାଇ ମାଧାଇ ଏଇ ଆଡ଼କୁ ଧପାଡ଼ିଛନ୍ତି, ଆଉ ଏପଟେ ବୈଷ୍ଣବର ଦଳ।
ହରେ କୃଷ୍ଣ।
ସୁଯୋଗ, ଖାସା ଯୋଗାଯୋଗ। ଅଶ୍ୱ ଅଣ୍ଡା, ଏମାନଙ୍କୁ କଳେ ବଳେ କୌଶଳେ ଅକ୍ତିଆର କରିବାକୁ ହେବ। ତାପରେ ବାଜି ମାତ। ଏଇ ସେମାନେ ପାଖେଇ ଆସିଲେ। ଆସ, ଆସ କାଳୀ ପ୍ରସାଦ, ସେ ଭଙ୍ଗା ଦେଉଳ ସେପଟେ ଲୁଚି ଯିବା।
ସାନ୍ତେ, ସାନ୍ତେ, ଶୀଘ୍ର ଆସନ୍ତୁ ସାନ୍ତେ, ସବୁ ସର୍ବନାଶ ହୋଇଯାଇଛି ସାନ୍ତେ, ସବୁ ସର୍ବନାଶ ହୋଇଯାଇଛି।
କଣ ହେଇଛି? କଣ ହେଇଛି କପିଳା?
ସାନ୍ତେ,
ମା ସାଆନ୍ତାଣୀ ତେଣେ କାନ୍ଦି କାନ୍ଦି ଅଜ୍ଞାନ ହୋଇ ପଡ଼ିଛନ୍ତି।
କଣ ହେଇଛି ତୋ ମା ସାଆନ୍ତାଣୀର?
ସାଆନ୍ତେ, ଆପଣଙ୍କର ପୁତ୍ରକୁ।
ପୁତ୍ର? କଣ ହେଇଛି ମୋ ପୁତ୍ରର?
ଆପଣଙ୍କ ପୁତ୍ର ସର୍ପଦଂଶନରେ ପ୍ରାଣତ୍ୟାଗ।
କପିଳ!
ସାଆନ୍ତେ, ଶୀଘ୍ର ଆସନ୍ତୁ ସାଆନ୍ତେ, ଶୀଘ୍ର ଆସନ୍ତୁ।
ମୋ ପୁତ୍ରକୁ ସର୍ପଦଂଶନ? ନା ନା, ଏ କି ବିଚିତ୍ର ଲୀଳା! ହେ ଭଗବାନ, ତୁମର ଏ କି ବିଚିତ୍ର ଲୀଳା ପ୍ରଭୁ, ତୁମର ଏ କି ବିଚିତ୍ର ଲୀଳା! ରହ ରହ କପିଳା, ମୁଁ ତୋ ସାଥିରେ ଯିବି। ରହ କପିଳା, ମୁଁ ତୋ ସାଥିରେ ଯିବି।
ସିଆଡ଼େ କୁଆଡ଼େ ଯାଉଛନ୍ତି? ଇଆଡ଼େ ଆସନ୍ତୁ, କାରଣ ମାରି ପାରି କରନ୍ତୁ।
କାଳୀ ପ୍ରସାଦ!
ଲଟର ପଟର ହୁଅନ୍ତି ନାହିଁ।
ତୁମେ ମତେ ଅଟ୍ଟହାସ୍ୟ କରୁଛ କାଳୀ ପ୍ରସାଦ। ମୁଁ ତୁମ
ସବୁ ତୋର ଇଚ୍ଛା ଲୋ ମା, ସବୁ ତୋ ଇଚ୍ଛା।
ମୋ ଇଚ୍ଛା ନା।
ଆରେ ମାଧାଇ, ଶଳା ଆଜି କାହିଁ ଆଦୌ ନିଶା ହଉନି ବେ।
ବେଶ, ବହୁତ ନିଶା ଅଛି କହୁଛି, ନିଶା ହଉନି। ମୁଁ ପୁରା ଆଣିଛି, ଏବେ ଅବିକା ଆଣିଛି।
ବିଲକୁଲ ହଉନି।
ଅଲବତ ଅଛି, ପୁରା କଡ଼ା ନିଶା ଅଛି ସେଥିରେ। ପିଇଲୁ, ପି, ପି, ବହୁତ ନିଶା।
ଶଳା ମାଲଟା କଡା ହେଇଛି ଦେଖୁଛି।
ହଁ, ବହୁତ ନିଶା ଅଛି ବେ। ବୁଝିଲୁ ଶଳା?
ବହୁତ କଡା ଅଛି। ଏ ମାଧାଇ, ତୁ ଶଳା ପୁଣି ଅନ୍ୟାୟ କଲୁ। ତୁ ତ ବଡ ଭାଇ, ମାନ୍ୟଗଣ୍ୟ ବ୍ୟକ୍ତି, ତୁ ମତେ ପୁଣି ଶଳା କହିଲୁ। ବଡ ଭାଇ ହେଇ ପୁଣି ତୋର ଶଳା ହେଲି ନା?
ଆବେ ଯା ଯା ଶଳା। ଆବେ ନିଶା ଜୋରେ ମୋ ମାଇପକୁ ମା ବୋଲି କହିଦି। ଆବେ ଭାଇକୁ ଶଳା କରିଦେଲି, କଣ ବାପା କରିଦେଲି?
କିଛି ଅସୁବିଧା କିଛି ଅସୁବିଧା ନାହିଁ।
ଶଳା। ବହୁତ ବଡ କାନୁନ ନାହିଁ।
ବିଲକୁଲ ନାହିଁ।
ଆରେ ବାପାକୁ ବି ଶଳା କହିଲେ ଚଳିବ?
ଚଳିବ, ବିଲକୁଲ ଚଳିବ, ଚଳିବ। ଆରେ ତୁ ଗୋଟେ ଶଳା ଅକମାନ୍ୟ ମୂର୍ଖ।
ଆଁ? ବେ ଶଳା, ତୁ ପଣ୍ଡିତ।
ତୁ ପଣ୍ଡିତ।
ବେ ଶଳା, ତୁ ମୂର୍ଖ।
ତୁ ପଣ୍ଡିତ।
ଏ ଶଳା, ତୁ ମୂର୍ଖ, ମୁଁ ପଣ୍ଡିତ।
ମୁଁ ମୂର୍ଖ, ତୁ ପଣ୍ଡିତ।
ଶଳା, ତୁ ପଣ୍ଡିତ, ତୁ ମୂର୍ଖ।
ଶୁଣ, ଆଉ ରାଗ ଶୁଣ। ଏ ଶଳା ଯେତିକି ଅଛନ୍ତି ସମସ୍ତେ ପଣ୍ଡିତ, ତୋର ମୋର ମୂର୍ଖ। ଯା। ଶଳା ଆମେ ମୂର୍ଖ ବେ।
ଏ ଶଳା କେହି ତ ନାହାନ୍ତି ଏଠି। ଏ ତ କେହି ନାହାନ୍ତି, ଗଛ ଲତା ପାଣି ଜଙ୍ଗଲ ସବୁ କେହି ଅଛି।
ତାହେଲେ ତୁ ପଣ୍ଡିତ, ମୁଁ ମୂର୍ଖ।
ଛାଡ଼ ସେ କଥା, ମୁଁ ଗୋଟେ ଗାନା ଗାଉଛି, ତୁ ଶୁଣବେ।
ଗାନା?
ହଁ, ଗାନା ଗାଉଛି, ଶୁଣ।
ଶୁଣ କର।
ମାର ମଜାରେ, ଆରେ ମନ ଇଚ୍ଛା ଖାଏ ନିଶା, ମାର ମଜାରେ। ମାର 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 ମଜା, ମାର ମଜାରେ, ମନ ଇଚ୍ଛା ଖାଏ ନିଶା, ମାର ମଜାରେ, ମାର।
Gauranga ଭଜ ଗୌରାଙ୍ଗ ଭଜ ଗୌରାଙ୍ଗ।
ଭାଇ ଜଗନ୍ନାଥ, ଏ ହେଉଛନ୍ତି ଅବଧୂତ ସନ୍ନ୍ୟାସ ଶ୍ରୀପଦ ନିତ୍ୟାନନ୍ଦ।
ଆଉ ଇଏ ହେଉଛନ୍ତି ଗୌରହରିଙ୍କ ପ୍ରିୟ ପାର୍ଷଦ ଠାକୁର ହରିଦାସ।
ହରିଦାସ କିଏ ବେ? ହରିଦାସ କିଏ ବେ ଭାଇ?
କିଏ ବେ ଏଇଟା ଶଳା?
କାଇଁ?
କାଇଁ ବା?
କାଇଁ ଆସିଛ?
ଆମେ ମାନେ ତୁମରି ପାଖକୁ ଆସିଛୁ ମାଧବ।
ହଁ ଭାଇ ଜଗନ୍ନାଥ।
ଆବେ ରଖ ବେ, ଶଳା କହିଲା ଭାଇ, ମୋ ମା ପେଟରୁ ଶଳା ଜନ୍ମ ହେଇକି ଆଇଛି।
ତୁମେ ଆମକୁ ଯାହା କହୁଛ ପଛେ କୁହ ଜଗନ୍ନାଥ, ଥରେ ମାତ୍ର ତୁଣ୍ଡରେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କର ଜଗନ୍ନାଥ। ଥରେ ମାତ୍ର ତୁଣ୍ଡରେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କର। କୁହ ଜଗନ୍ନାଥ, କୁହ ମାଧବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶଳା କୀର୍ତ୍ତନ ଫୀର୍ତ୍ତନ ଚଳିବନି ଶଳା।
ଥରଟି ମାତ୍ର ଏଇ ହରେ କୃଷ୍ଣ ନାମ ଉଚ୍ଚାରଣ କର। ତୁମ ଦୁଇ ଭାଇ ଜୀବନକୁ ସାର୍ଥକ କର।
ବିଲକୁଲ ନାହିଁ ଶଳା।
କିଏ ବେ ଶଳା ତୁମେ ଏଠି? ଶଳା ତୁମର ଏତେ ହିମ୍ମତ ଶଳା ତୁମେ ଭାଇ? ଶଳା ଆମ ଦି ଭାଇଙ୍କ ବେଇଜ୍ଜତକୁ ତୁମେ ପୁରା ମାଟି କରିଦଉଛ।
କିଏ ବେ? ଏ ଶୁଣ ବାବାଜୀ, ଏ ଶବଦା ଗୀତ ଏଠି ଚଳିବନି ଶଳା। କ୍ଷୟମ ମଧୁଶାଳା ଜାଣିଛ ତ ଗାଅ, ଏ କୀର୍ତ୍ତନ ଫୀର୍ତ୍ତନ ଏଠି ଚଳିବନି।
ନା ଭାଇ, ଥରେ ମାତ୍ର ହରେ କୃଷ୍ଣ ନାମ ଉଚ୍ଚାରଣ କର।
ଜାଣିଛୁ ନା ଶଳା, ଆମେ ଦି ଭାଇ ଏ ମାଧାଇ ଜଗାଇ ଏ ନଦିଆର ନଗର କଟୁଆ।
ମାନେ ଆମ ହଉଛି ଶଳା ଏଠିକାର ରାଜା ବେ।
ରାଜା ବେ।
ଆମେ ରାଜା।
ଶଳା ଆମ ଉପରେ ହୁକୁମ ଜାରି କରିବାକୁ ଆସିଛୁ।
ନା ଭାଇ, ଆମେ ମାନେ ହରିନାମ କୀର୍ତ୍ତନ କରିବାକୁ ଆସିଛୁ।
Hare Krishna, Hare Krishna, Hare Hare, Hare Rama, Hare Rama. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଶଳା ଶଳା ମାଧାଇ ଶଳା, ଏଇଟା ପକ୍କା ବଦମାସ ଅଛି ଏଇ ଶଳା ବାବାଜୀ।
ବିଦେଶୀ ବାବାଟା ପକ୍କା ବଦମାସ।
ପକ୍କା ବଦମାସ ଅଛି ଶଳା, ତାନେ ଠେଙ୍ଗା ନଦେଲେ ଶଳା ଜବାବ ଦେବାନି।
ମତେ ମାରିବ ଭାଇ, ମାର, କିନ୍ତୁ ତୁମେ ତୁମ ପ୍ରାଣ ଭରି ଥରେ ହରେ କୃଷ୍ଣ ନାମ କୁହ।
କୁହ ଭାଇ, ହରି ବୋଲ ହରି ବୋଲ ହରି ବୋଲ।
ଚୁପ୍। ଶଳା କହିଲା ହରି ବୋଲ। ଶଳା ଆମ ଦି ଜଣ ତମେ କାହିଁକି ମିଜାଜ ମାଟି ଗଲ ବେ?
ଥରେ ସେଇ ପବିତ୍ର ହରେ କୃଷ୍ଣ ନାମ ଉଚ୍ଚାରଣ କର ମାଧବ, ଥରେ ସେଇ ପବିତ୍ର ହରେ କୃଷ୍ଣ ନାମ ଉଚ୍ଚାରଣ କର।
ଏଠି ଶଳା ହୁଲା ବୁଲା ଦି ଜଣ ବନ୍ଦ କରିବେ କି ନାହିଁ? ବନ୍ଦ କରିବେ ନେବେ।
କୁହ ଜଗେଇ, ହରି ବୋଲ। କୁହ ମାଧେଇ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆମେ କହୁଛୁ ଭଲ କଲୁ, ଏବେ କୃଷ୍ଣ କହି ଭଲ କଲୁ।
ହରି ବୋଲ।
ଆରେ ମୋ ମୁହଁରେ କାଇଁ ହାତ ଲଗା?
ହରି ବୋଲ।
ଆରେ ମୋ ମୁହଁରେ ତୁ କାହିଁକି ହାତ
ହରି ବୋଲ, ହରି ବୋଲ।
ଗୌର ପ୍ରେମାନନ୍ଦ ହରି ହରି। ପ୍ରଭୁ, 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 ପ୍ରଭୁ।
ଆମ ମୁହଁରେ
ଆଉ ମାରିଦେଲେ ଛାଡ଼ିଦେବେ।
ମତେ ମାଇଲ, ଭଲ କଲୁ ମାଧେଇ। ମତେ ମନ ଇଚ୍ଛା ମାର, ମତେ କାଟି ଗଙ୍ଗାରେ ଭସେଇ ଦିଅ, ଯାହା ଇଚ୍ଛା ତାହା କର, ସେଥିରେ ମୋର କ୍ଷମା ନାହିଁ। କିନ୍ତୁ ତୁମେ ମଧ୍ୟ ପ୍ରାଣ ଭରି ଥରେ ମାତ୍ର ହରେ କୃଷ୍ଣ କୁହ ମାଧେଇ, ହରେ କୃଷ୍ଣ କୁହ।
ଛାଡ଼ିଦେବେ। ଏ ମାରେ, ଛାଡ଼ିଦେ, ଖବରଦାର କହୁଛି। ଥରେ ହାତ ଦେବେନି କହୁଛି, ଖବରଦାର। ଥରେ ଆଉ ହାତ ଦେବେନି କହୁଛି। ଏ ଛାଡ଼ିଦେ, ଏ ଛାଡ଼ିଦେ। ତା ମୁଣ୍ଡଟା ଫୁଟେଇଦେବି, ତା ମୁଣ୍ଡଟା ଫୁଟେଇଦେବି।
ଯମ
ଛାଡ଼ିଦେ।
ମନ ଇଚ୍ଛା ଯେତେ ମାର ପଛେ ମତେ, ଦୁଃଖ ନାହିଁ ମୋର ତହିଁରେ। ସକଳ କଳୁଷ ଦୁଃଖ ଶୋକ ଯିବ, ସକଳ କଳୁଷ ଦୁଃଖ ଶୋକ ଯିବ, ଭଜ କୃଷ୍ଣ ନାମ ଭାଇ ରେ, ଭଜ କୃଷ୍ଣ ନାମ ଭାଇ ରେ। ଈଶ୍ୱର ହରି ବିଶ୍ୱର ହରି, ହରି ସବୁଠି ହରି, ଈଶ୍ୱର ହରି ବିଶ୍ୱର ହରି, ଈଶ୍ୱର ହରି ସବୁଠି ହରି, ଶ୍ରୀକୃଷ୍ଣ ନାମରେ ମଧୁ ବରଷାଇ, ଶ୍ରୀକୃଷ୍ଣ ନାମରେ ମଧୁ ବରଷାଇ, ଶୋକ ଦୁଃଖ ରହେ ସୁଦୂରେ, ଭଜ କୃଷ୍ଣ ନାମ ଭାଇ ରେ। କୃଷ୍ଣ ତୋର ଗତି, କୃଷ୍ଣ ତୋର ମତି, କୃଷ୍ଣ ତୋର ସ୍ଥିତି, କୃଷ୍ଣ ତୋର ଇତି, କୃଷ୍ଣ ତୋର ଗତି, କୃଷ୍ଣ ତୋର ମତି, କୃଷ୍ଣ ତୋର ସ୍ଥିତି, କୃଷ୍ଣ ତୋର ଇତି, କୃଷ୍ଣ ତୋ ସମ୍ପତ୍ତି, କୃଷ୍ଣ ତୋ ମୁକ୍ତି, କୃଷ୍ଣ ତୋ ସମ୍ପତ୍ତି, କୃଷ୍ଣ ତୋ ମୁକ୍ତି, କୃଷ୍ଣ ତୋ ଭିତରେ ବାହାରେ, ଭଜ କୃଷ୍ଣ ନାମ ଭାଇ ରେ, ଭଜ କୃଷ୍ଣ ନାମ ଭାଇ ରେ। ମନ ଇଚ୍ଛା ଯେତେ ମାର ପଛେ ମତେ, ମନ ଇଚ୍ଛା ଯେତେ ମାର ପଛେ ମତେ, ଦୁଃଖ ନାହିଁ ମୋର ତହିଁରେ। ସକଳ କଳୁଷ ଦୁଃଖ ଶୋକ ଯିବ, ସକଳ କଳୁଷ ଦୁଃଖ ଶୋକ ଯିବ, ଭଜ କୃଷ୍ଣ ନାମ ଭାଇ ରେ, ଭଜ କୃଷ୍ଣ ନାମ ଭାଇ ରେ, ଭଜ କୃଷ୍ଣ ନାମ ଭାଇ ରେ।
ଆରେ ଛାଡ଼ିଦେ, ଛାଡ଼ିଦେ, ଆଉ ମାର ନାହିଁ।
ଏ କଣ ଶିବ? ତୁମ ଶ୍ରୀଅଙ୍ଗରେ ଏତେ ରକ୍ତ, ଏ କି ଆସ୍ପର୍ଦ୍ଧା! ମୋର ପ୍ରାଣର ଭାଇ ନିତ୍ୟାନନ୍ଦଙ୍କୁ ଆଘାତ। ସୁଦର୍ଶନ, ସୁଦର୍ଶନ!
ଶାନ୍ତ ହ ପ୍ରଭୁ, ଶାନ୍ତ ହ, ଶାନ୍ତ ହ। ବିସ୍ମୃତ ହୋଇ କିବା କି କାରଣେ ଅବତୀର୍ଣ୍ଣ ଏ ଧରା ତଳକୁ? ପ୍ରେମର ଠାକୁର ତୁମେ ଆସିଅଛ ପ୍ରେମ ବିତରଣୀ। କ୍ରୋଧ ନୁହେଁ, ପ୍ରେମ ଦାନେ ଶୁଦ୍ଧ କରି କଳି ହତ ମାନବର ଚିତ୍ତ ବଦ୍ଧ ଜୀବେ କରିବେ ଉଦ୍ଧାର। ହରିନାମେ ଜୀବୋଦ୍ଧାର ଉଦ୍ଦେଶ୍ୟ ତୁମର। ତେବେ କିମ୍ପା କ୍ରୋଧ ବଶେ ସୁଦର୍ଶନ କରୁଛ ଆହ୍ୱାନ?
ମାଧାଇ ମାରିଲା ଯେବେ ରଖିଲା ଜଗାଇ, ହିତାକାଂକ୍ଷୀ ଅଟଇ ସେ ମୋର। ସମ୍ବରଣ କରି ତୋ ବିଶ୍ୱଗ୍ରାସୀ କ୍ରୋଧ, ଏ ଭାତୃଦେବୀ ପ୍ରଭୁ କର ପରିତ୍ରାଣ।
କ୍ଷମା କର, କ୍ଷମା କର ପ୍ରଭୁ। ଧରା କର କୀଟ ମୁହିଁ କରିଅଛି, କରିଅଛି ଘୋର ଅପରାଧ ତମ ପାଦ ପଙ୍କଜରେ। କ୍ଷମା କର, କ୍ଷମା କର ପ୍ରଭୁ।
ନୁହେଁ ପଦ ପ୍ରାନ୍ତେ ସ୍ଥାନ ତୋର, ବକ୍ଷସ୍ଥଳେ ମୋର। ପ୍ରାଣାଦପି ପ୍ରିୟ ତୁମେ, ହରିମୟ ହେଉ ତବ ପ୍ରାଣ, ହରିମୟ ହେଉ ତବ ପ୍ରାଣ।
ଜୟ ଗୌର ହରି, ଜୟ ଗୌର ହରି, ଜୟ ଗୌର ହରି। ମାଧାଇରେ, ମାଧାଇରେ, ଚାଲିଯା ଅମୃତ ଲଗନ, ଶୀଘ୍ର ଚାଲିଯା। ପାଦ ଧରି କ୍ଷମା ଭିକ୍ଷା କର, ଚାଲିଯା ରେ, ଚାଲିଯା।
କ୍ଷମା କର, କ୍ଷମା କର ଗୌରହରି, କ୍ଷମା କର।
ନା ମୂର୍ଖ, ମୂର୍ଖ, ମହାମୂର୍ଖ ତୁଇ। ଏବେ ଆସିବ ତୋର ପରମ ଦୟାଳୁ ନିତ୍ୟାନନ୍ଦ ସେ କରିଛୁ ପ୍ରଚଣ୍ଡ ଆଘାତ। ମହାପାପୀ ତୁଇ, ସେଇ ପାପ ଫଳେ ଭୋଗିବାକୁ ହେବ ତତେ ଜନ୍ମ ଜନ୍ମାନ୍ତର ରୌରବ ନର୍କ।
ମୂଢ଼ ମୁହିଁ, ମୂଢ଼ ମୁହିଁ, ନାହିଁ ମୋର ହିତାହିତ ଜ୍ଞାନ। ପାଷାଣ୍ଡ ଦୁର୍ଜନ ମୁହିଁ ପତିତ ପାମର।
ତୁମେ ନାରାୟଣ, ଧରା ଭରା ନିବାରଣେ ଯୁଗେ ଯୁଗେ ଅବତାର ତବ। ହେ ଭଗବାନ, ରାକ୍ଷସ ଏ ଜଗାଇକୁ ପାଦ ପଦ୍ମେ ଦେଇଅଛ ସ୍ଥାନ। କୃପାଦାନ, କୃପାଦାନ, ଏ ରାକ୍ଷସ ମାଧା ଜଗାଇ ମାଧାଇକୁ କରୁଣା ବଞ୍ଚିତ ପ୍ରଭୁ, କରୁଣା ବଞ୍ଚିତ।
କୃପା କରି।
ନାରେ ଜଗାଇ, ନୁହେଁ ଅପରାଧ ତୋର ଭାଇର ତୁମର। ଆତ୍ମାରୁ ଆତ୍ମୀୟ ଜାଣ ଭକ୍ତ ମୋର ଚିର। ଭକ୍ତ ନିନ୍ଦା ନିର୍ଯାତନା ଅଛି ମୋ ପକ୍ଷେ।
କୃପା କରି, କୃପା କରି କୁହ ପ୍ରଭୁ, ତେଜିଣ କପଟ, ମୋ ସମ ପାତକୀ ପାଇଁ ଉଦ୍ଧାରର ପଥ ପ୍ରଭୁ।
ମୂର୍ଖ, ମହାମୂର୍ଖ ତୁଇ, ମଦ ମତେ ମହାଜନେ କରିଛୁ ଆଘାତ। ଶତ ବଜ୍ରାଘାତେ ତୋର ନାହିଁ ପ୍ରାୟଶ୍ଚିତ। ତେବେ ଅଛି ଏକ ପ୍ରତିକାର। ସେଇ ପରମ ଦୟାଳୁ ନିତ୍ୟାନନ୍ଦ ପାଦ ପଦ୍ମେ ହୋଇଲା ପ୍ରଣତ, ଅନୁତାପ ଅଶ୍ରୁଜଳେ ଭାସରେ ସତତ। ନିଜ କୃତ କର୍ମ ପାଇଁ ମାଗ କୃପା ଭିକ୍ଷା, ନିତ୍ୟାନନ୍ଦ କୃପା ବିନା ନାହିଁ ତ ନିସ୍ତାର।
ଦୟାମୟ ପ୍ରଭୁ, ପାଷାଣ୍ଡ ଦୁର୍ଜନ ନାହିଁ ମୋର ହିତାହିତ ଜ୍ଞାନ। ସୁରା ପାନେ ହୋଇ ମଦ ମତ୍ତ ଆଘାତ କରିଛି ତବ କୋମଳ ଶ୍ରୀଅଙ୍ଗେ। ସେଥିପାଇଁ ଅନୁତପ୍ତ ମୁହିଁ। ନିଜ ଗୁଣେ, ନିଜ ଗୁଣେ କ୍ଷମା ଦୋଷେ, ହେ କ୍ଷମ ସୁନ୍ଦର, ହେ
ପ୍ରଭୁ, ହରିନାମ ଫଳେ ଯଦି ପୁଣ୍ୟ ଥାଏ ମୋର, ତାହା ଆଜି ମାଧେଇରେ କଲି ସମର୍ପଣ। ହେ ଔଦାର୍ଯ୍ୟ ବିଗ୍ରହ, କୃପା କରି ମାଧାଇରେ ପ୍ରଦାନ କରନ୍ତୁ ଏ ନୂତନ ଜୀବନ।
କୃପା କର ଗୌରହରି, କୃପା କର ପ୍ରଭୁ, କୃପା କର।
କୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ତୁମ ବିନା କେ ଦୟାଳୁ ଜଗତ ସଂସାରେ, ତୁମ ବିନା କେ ଦୟାଳୁ ଜଗତ ସଂସାରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ପତିତ ପାବନ ହେତୁ ତବ ଅବତାର, ପତିତ ପାବନ ହେତୁ ତବ ଅବତାର। ମୋ ସମ ପତିତ ପ୍ରଭୁ ନ ପାଇଲେ ଆର, ମୋ ସମ ପତିତ
ପୂର୍ଣ୍ଣ କଲି, କ୍ଷମା ଦେଲି ତୁମକୁ ମାଧାଇ। ଉଠାରେ ମାଧାଇ, କୁହ ହରି ବୋଲ, ହରି ବୋଲ, ଉଚ୍ଚ ସ୍ୱରେ କୁହ।
ହରି ବୋଲ।
ହରି ବୋଲ। ପ୍ରେମ ଦାତା ନିତାଇ ବୋଲେ ଗୌର ହରି ହରି ବୋଲ। ପ୍ରେମ ଦାତା ନିତାଇ ବୋଲେ ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ। ହରି ନାମ ଆନି আছে ଗୌରାଙ୍ଗ ନିତାଇ ରେ, ହରି ନାମ ଆନି আছে, ହରି ନାମ ଆନି আছে ଗୌରାଙ୍ଗ ନିତାଇ ରେ। ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ। ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ। ହରି ନାମେ ତରି ବলে ଜାଗାଇ ମାଧାଇ ରେ, ହରି ନାମେ ତରି।